ବିଗ୍ ଷ୍ଟୋରି ଫଲୋଅପ୍ର ଦ୍ୱିତୀୟ ଷ୍ଟୋରି, ଝରାଫୁଲ ମୃତ୍ୟୁ ରହସ୍ୟ। ରମାଦେବୀ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ଘଟଣାରେ ବିଭିନ୍ନ କଥା ସାମ୍ନାକୁ ଆସିବାରେ ଲାଗିଛି। ସ୍କୁଟିରେ ବସାଇ ନେଇଥିବା ଦୁଇ ଯୁବକଙ୍କୁ ଚିହ୍ନଟ କରିଛି ପୋଲିସ। ଦୁଇ ଯୁବକ ଝରାଫୁଲଙ୍କୁ ମଝିରେ ବସାଇ ନେଇଯାଉଥିବା ଫଟୋ ପଦାକୁ ଆସିବା ପରେ ଏହାକୁ ନେଇ ଜୋରଦାର ଖୋଲତାଡ଼ ଚଳାଇଛି ପୋଲିସ। ଏ ଯୁବକ ଦୁଇ ଜଣ କିଏ, ଏମାନଙ୍କ ସହ ଝରାଫୁଲଙ୍କର କି ସମ୍ପର୍କ ଥିଲା, ଏସବୁକୁ ନେଇ ଛାନଭିନ ଚାଲିଛି। ଦୁଇ ଯୁବକଙ୍କୁ ଚିହ୍ନଟ କରାଯାଇଛି, ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଯାଜପୁର ଏସ୍ପି। ଝରାଫୁଲଙ୍କ ଘର ମୟୂରଭଞ୍ଜ ତରୁଣ୍ଡେପଶି ଗାଁରେ। ସେ ଭୁବନେଶ୍ୱରରେ ପଢ଼ୁଥିଲେ, କିନ୍ତୁ ଯାଜପୁରରୁ ତାଙ୍କ ମୃତଦେହ ମିଳିଥିଲା। ଝରାଫୁଲଙ୍କ କେମିତି ମୃତ୍ୟୁ ହେଲା, କିଏ କାହିଁକି ଆଣିକି ଏଠାରେ ଫିଙ୍ଗିଲା, ଏସବୁର ତଦନ୍ତ ବର୍ତ୍ତମାନ ଜାରି ରହିଛି। ସୁରେନ୍ଦ୍ର ସାମଲ ଆମ ଯାଜପୁର ପ୍ରତିନିଧିଙ୍କ ସହିତ ଏହି ସମ୍ପର୍କରେ ଅଧିକ ଅପଡେଟ୍ ପାଇଁକି ଆଲୋଚନା କରିବା ଏବଂ ଆମ ସହିତ ବର୍ତ୍ତମାନ ତ ଶ୍ରୀରାମ ଦାସ ରହିଛନ୍ତି। ସାର୍, ଇଏ ନିହାତି ରୂପେ କିଛି ନା କିଛି ଗୋଟେ ବଡ଼ ରହସ୍ୟ ଆ ଭିତରେ ରହିଛି। ଭୁବନେଶ୍ୱରରେ ରମାଦେବୀରେ ସେ ପାଠ ପଢ଼ନ୍ତି, ଘର ମୟୂରଭଞ୍ଜରେ, ଯାଜପୁରରେ ତାଙ୍କର ମୃତଦେହ ମିଳିଲା।
ଏ କଥା ହେଉଛି ଯେ ସେ ତାଙ୍କ ଘର ମୟୂରଭଞ୍ଜ, ସେ ଭୁବନେଶ୍ୱରରେ ପଢ଼ନ୍ତି, ଯାଜପୁରରେ ତାଙ୍କ ମୃତଦେହ ମିଳିଲା। ସେ ଅଚିହ୍ନା ଲୋକ ଗାଡ଼ିରେ ଯାଇନଥିବେ ବା ତାଙ୍କୁ ଜୋର ଜବରଦସ୍ତି କେହି କିଡ଼ନାପ୍ କରିନଥିବ। ଏ ଚିତ୍ର ଦେଖ, ମୁଁ ଭାବୁଛି ତାକୁ ବୋଧେ ହତ୍ୟା କଲା ପରେ ତା ଲାଶକୁ ଫୋପାଡ଼ିବାକୁ ଧରିକି ଯାଉଛି।
ବୋଧହୁଏ।
କାହିଁକିନା ହାତ ଦେଖ, ଯିଏ ମୋଟର ସାଇକେଲ ଚଲେଇଛନ୍ତି, ନାଇଁ, ହାତ ଗୋଡ଼ ଦୁଇଟା ଝୁଲିଛି ଏବଂ ପଛ ଲୋକଟା ଯିଏ ବସିଛି ସେ ଶବଟା କାଳେ ବାଁ ପାଖକୁ ଡାହାଣ ପାଖକୁ ଗଳି ପଡ଼ିବ, ତାକୁ ଏମିତି ଧରିଛି।
ହାତ ଗୋଡ଼ ଝୁଲିଛି, ସେ ଅଚେତ ଅବସ୍ଥାରେ ଅଛନ୍ତି। ଧରିଛି, ହଁ ହଁ
ତାର ଅର୍ଥ ତାକୁ ହତ୍ୟା କରାଯାଇକି ସବୁକୁ ବାହାରେ ଫୋପାଡ଼ି ଦେବା ପାଇଁ ନେଉଥିଲେ।
ହଁ ହଁ
ସେ ପିକ୍ଚରକୁ ଭଲ କରି ଦେଖ। ତ ଗୋଟେ କଥା ହେଉଛି, ଏଇ ଯେଉଁ ପଛ ଲୋକଟି ସେ ଧରିଛି ତାକୁ ପଡ଼ିଯିବ ବୋଲି, ସେ ଝିଅର ମୁହଁ ମୁଣ୍ଡ ତଳକୁ ଭାଙ୍ଗି ଯାଇଛି, ଗୋଡ଼ ଦୁଇଟା ଝୁଲିଛି।
ହଁ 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 ହଁ
ଇଏ ତ ଖାଲି ସ୍ପଷ୍ଟ ଆଖିରେ ଦେଖାଯାଉଛି। ତ ସୋ କ୍ରିମିନାଲ ସାଇକୋଲୋଜି, କ୍ରିମିନାଲ କ'ଣ କଲା, କେମିତି ହେଲା, ମୋଡସ୍ ଅପରେଣ୍ଡି କ'ଣ, କାହିଁ କଲା, ଇନଭେଷ୍ଟିଗେସନରେ ଧରାପଡ଼ିଯିବ।
ହଁ
ଯେହେତୁ ସିସି କ୍ୟାମେରାରେ ଫଟୋ ଆସିଛି, ପୋଲିସ ଛାନଭିନରେ ଜାଣିନେବ।
ହଁ ଓକେ, ବିଲକୁଲ ସାର୍,
ଓଡ଼ିଶା ପୋଲିସ ଏତେ ଦୁର୍ବଳ ନୁହଁ, ହେଲା। ବହୁ ମାନେ ଅସମାହିତ ଜିନିଷ ବି ଓଡ଼ିଶା ପୋଲିସ କରିଛି ଏବଂ କରିବ ବୋଲି ଆମର ବିଶ୍ୱାସ ଅଛି।
କରିଛି। ଆମ ସାର୍, ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ ରହିଛନ୍ତି ଆମ ସହିତ ଯାଜପୁରରୁ। ସୁରେନ୍ଦ୍ର, ଆଉ କିଛି ଅପଡେଟ୍ ପୋଲିସ ପାଖରୁ?
ନାହିଁ, କାରଣ ଯୋଉ ଅପଡେଟ୍ ସେ ରଖିଥିଲେ, ଯୋଉ ଦୁଇ ଜଣଙ୍କୁ ଚିହ୍ନଟ କରିଛନ୍ତି, ବର୍ତ୍ତମାନ ତାଙ୍କୁ କେମିତି ଧରିବେ ଏବଂ ପୋଲିସ କଷ୍ଟଡିକି ଆଣିବେ, ସେଥିପାଇଁ ଏକ ଟିମ୍ ମଧ୍ୟ, ଯାହା ଆମ ପାଖରେ ସୂଚନା ଅଛି, କଟକକୁ ମଧ୍ୟ ପଠାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ପୋଲିସ ଟିମ୍ ଗଠନ କରିକି ବିଭିନ୍ନ ସ୍ଥାନକୁ ପୋଲିସ ମଧ୍ୟ ଯାଜପୁର ପୋଲିସ ପଠାଇ ସାରିଛି। ଏବଂ ଏଠି ମଧ୍ୟ ତାର ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ଯୋଉ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା ମଧ୍ୟ ଜାରି ରଖିଛନ୍ତି। ଘଟଣା ଆକ୍ଚୁଆଲି ଯୋଉ ଯୁବତୀକୁ ସେ ଆଣିଥିଲେ ଭୁବନେଶ୍ୱରରୁ ଅଣାଯାଇଛି ନା ଏଇ କୁଆଖିଆ ଅଞ୍ଚଳରେ ସେ ଯୁବତୀ ଥିଲେ, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। କିନ୍ତୁ ଆଉ କିଛି ସମୟ ପରେ ଯାହା ଆମକୁ ଏସପି ମଧ୍ୟ ସୂଚନା ଦେଲେ ଯେ କିଛି ସମୟ ପରେ ହୁଏତ ତାର ଖୁଲାସା କରିବେ ଏବଂ ଯୋଉ ଅପରାଧୀ ଅଛନ୍ତି ତାଙ୍କ ପାଖରେ ପହଞ୍ଚି ପାରିବେ ବୋଲି ଯାହା ସୂଚନା ଦେଇଛନ୍ତି ମନୋଜ।
ସୁରେନ୍ଦ୍ର, ଯୋଉ ଦୁଇ ଜଣଙ୍କୁ ଚିହ୍ନଟ କରାଯାଇଛି ବୋଲି କୁହାଯାଉଥିଲା?
ଦେଖନ୍ତୁ ମନୋଜ, ସେ ସମ୍ପର୍କରେ ଆମେ ଏସପିଙ୍କ ସହ ଯୋଗାଯୋଗ କରିଥିଲୁ, ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିବାକୁ ଚେଷ୍ଟା କରିଥିଲୁ, କୌଣସି ପ୍ରକାର ସେ ପ୍ରତିକ୍ରିୟା ରଖିନାହାନ୍ତି। କେବଳ ଖାଲି ଏତିକି ଆମକୁ ସୂଚନା ଦେଇଛନ୍ତି ଯେ ଦୁଇ ଜଣ ଯୁବକକୁ ଆମେ ଚିହ୍ନଟ କରିସାରିଛୁ ଏବଂ ଖୁବ୍ ଶୀଘ୍ର ତାଙ୍କୁ ଧରାଯିବ। କିନ୍ତୁ ଆମର ଏଠି ସମସ୍ତଙ୍କ ଗୋଟେ ପ୍ରଶ୍ନ ଉଠୁଛି, ଯୋଉ ଯୁବକ ଦୁଇ ଜଣଙ୍କୁ ଚିହ୍ନଟ କରିଛି ପୋଲିସ, ତେବେ ସେ ଯୁବକଙ୍କ ପରିଚୟ କାହିଁକି ସେ ପୋଲିସ ଦେଉନାହାନ୍ତି? ତ ଯୁବକ ଦୁଇ ଜଣ ଭିତରେ କିଏ ଅଛନ୍ତି? ଏଇ ଯୋଉ ଦୁଇ ଜଣ ଯୁବକକୁ ପୋଲିସ ଚିହ୍ନଟ କରିଛନ୍ତି, କାଲି ଆସିଥିବା ଯୋଉ ଫିଙ୍ଗି ଦେଇ ଯାଇଥିବା ଯୁବତୀଙ୍କର ସେଇ ଦୁଇ ଜଣ ଯୁବକ ନା ଅନ୍ୟ କୋଉ ଦୁଇ ଜଣ? ଯଦି ଦୁଇ ଜଣ ଯୁବକ ଅଛନ୍ତି ତାହେଲେ ତା ଭିତରେ ଏଇ ସମ୍ପର୍କ ସହିତ ତାଙ୍କର କଣ ଲିଙ୍କ ଅଛି?
ଓକେ, ହଁ
ଯଦି ସେଇ ଦୁଇ ଜଣ ଯୁବକ, ତେବେ ତାହେଲେ ପୋଲିସ କାହିଁକି ତାଙ୍କ ପରିଚୟ ଲୁଚେଇ ରଖିଛି?
ଓକେ।
ତ ଏ ଗୋଟେ ଅନେକ ପ୍ରଶ୍ନ ଉଠୁଛି। ତେବେ ପୋଲିସର ତଦନ୍ତ ଏବଂ ପୋଲିସର ପ୍ରତିକ୍ରିୟାକୁ ସମସ୍ତଙ୍କର ଅପେକ୍ଷା।
ସାର୍, ଯେଉଁ ପିକ୍ଚର ଆପଣ ଦେଖୁଛନ୍ତି, ଯାହାକୁ ଆପଣ ଆଧାର କରି କହିଲେ, ଏଇ ପିକ୍ଚରକୁ ଦେଖି ସାରିବା ପରେ କାହିଁକି ସାର୍ ଏହା ଅନୁଭବ ହେଉଛି ଏଇଟା ପୁରା ପ୍ରି ପ୍ଲାନିଂ ହେଇଥିବ ଯେ
ମନୋଜ।
ଏ ଟୋଟାଲି ପ୍ରି ପ୍ଲାନ୍ ହେଇଛି।
କେତେ, ହଁ
ହୁଏତ ତାକୁ ଏ ଦୁଇ ଜଣ କାହାର ଗୁଣ୍ଡା ହେଇପାରନ୍ତି, ଯିଏ ମର୍ଡ଼ର କରିଛି ସେ କହିଥିବ ଆଙ୍କୁ ନେଇ ପକେଇ ଦେଇ ଆସ, ଏମିତି ହେଇପାରେ।
ହଁ
ବା ଏଇ ଦୁଇ ଜଣ କୌଣସି ଏଇଟା ଏ କରୁଛି, ତାର ଶବ ମାଇନା ଯେଉଁ କରାଯିବ ତାକୁ, ସେଇଟା ମେଡ଼ିକୋ ଲିଗାଲ କେସ୍ ହେବ।
କେତେ ଫ୍ରିଲି ସେମାନେ ଯାଉଛନ୍ତି। ହୁଁ
ପୋଲିସ ତାକୁ ମେଡ଼ିକୋ ଲିଗାଲ କେସ୍ କରିବ ରିପୋର୍ଟ ପାଇଲା ପରେ, ପୋଷ୍ଟମର୍ଟମ୍ ରିପୋର୍ଟ, ତେଣୁ ବା ଫୋରେନ୍ସିକ୍ ସାଇନ୍ସ ତାର ଷ୍ଟଡି କରିବ, ତେଣୁ ଜଣାପଡ଼ିଯିବ, କିଛି ଅସୁବିଧା ନାହିଁ।
ହୁଁ ହୁଁ
ଏମାନଙ୍କର ଉଦ୍ଦେଶ୍ୟ କ'ଣ? ଯାଜପୁର କେମିତି ଗଲା?
ହୁଁ
ପିଲାଟା ଭୁବନେଶ୍ୱରରେ ରହୁଛି, ତା ବାପା ମା ଭୁବନେଶ୍ୱରକୁ ପଠେଇଛନ୍ତି ପାଠ ପଢ଼ିବା ପାଇଁ।
ହୁଁ ହୁଁ
ଯଦି ତାର ଭଲ ସମ୍ପର୍କ ନଥାନ୍ତା, ଅଚିହ୍ନା ହେଇଥାନ୍ତେ, ସେ ଗାଡ଼ିରେ ବସି ଯିବନି।
ହୁଁ ହୁଁ
ତାକୁ କୌଣସି ଚିହ୍ନା ଲୋକ ଡାକିଛି, ସମ୍ପର୍କ ଥିବା ଲୋକ ଡାକିଛି।
ହୁଁ ହୁଁ
ଆଜିକାଲି ସବୁ ପିଲାଙ୍କ ହାତରେ ହେଉଛି ମୋବାଇଲ।
ହୁଁ
ତେଣୁ ମୋବାଇଲଟାକୁ ଯଦି ପୋଲିସ ଚେକ୍ କରିବ ସେ ଝିଅର, ଏବଂ ସେଇ ସମୟରେ କାହା କାହା ଫୋନ୍ ଆସିଛି, ବା ସେ ଯେଉଁ ଜାଗାରେ ତାର ଡେଡ଼୍ ବଡ଼ି ମିଳିଲା ତାର ଫୋନ୍ଟା ଇନ୍ ବିଟୱିନ୍ କେଉଁଠି ବନ୍ଦ ହେଇଛି, କେଉଁ ସ୍ପଟ୍ରେ ବନ୍ଦ ହେଇଛି, ସେଗୁଡ଼ା ସବୁ ଯାକ ଧରି ନେଇପାରିବ।
ବନ୍ଦ ହେଇଛି। ହଁ, ଓକେ, ହଁ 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 ହଁ
ଏଇଟା ଆଉ କିଛି ଅସୁବିଧା ନାହିଁ। ଆଜିକାଲି କୌଣସି କ୍ରାଇମ୍କୁ ଧରିବା, କୌଣସି କ୍ରାଇମ୍ ତ କେବେ ଲୁଚେ ନା, ଏ ଯେତେବେଳେ ଏ ମୋବାଇଲ ନଥିଲା ସେତେବେଳେ କ୍ରିମିନାଲ ଧରା ପଡ଼ୁଥିଲେ।
ହୁଁ ହୁଁ
ଗୋଟେ ନ୍ୟାଚୁରାଲ ଲ, ଜଷ୍ଟିସ୍ ଆଉ ଲ ଅଛି, ସେଇଟା ଧରା ପଡ଼ିଯିବ।
ସାର୍, ସେ ଅପେକ୍ଷା କରିବା।
ହତ୍ୟାକାରୀ ଧରା ପଡ଼ିବ।
ସାର୍, ଓଡ଼ିଶା ପୋଲିସ ଉପରେ ସେତିକି ଭରସା ରହିଛି ଯେ ତଦନ୍ତ ତ ଜାରି ରହିଛି ଏବଂ ଯାଜପୁର ପୋଲିସ ମଧ୍ୟ ଦୁଇ ଜଣଙ୍କୁ ଚିହ୍ନଟ କରିଥିବା କଥା ଏସ୍ପି କହିସାରିଛନ୍ତି। ଅପେକ୍ଷା ଆଉ କିଛି ସମୟକୁ ଯେ ଏବେ କିଛି ସମୟ ଭିତରେ ଗଣମାଧ୍ୟମକୁ ଏ ସୂଚନା ଦେବେ ଏସ୍ପି, କ'ଣ ପୁରା ଘଟଣା ରହିଛି ଏବଂ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ, ଦୁଇଟି ପ୍ରସଙ୍ଗରେ ଆଲୋଚନା କଲେ। ବର୍ତ୍ତମାନ ସମୟ ହୋଇଛି ବିଗ୍ ଷ୍ଟୋରି ଫଲୋଅପ୍କୁ ଏଇଠି ରଖୁଛୁ। ନମସ୍କାର।